ଜଙ୍ଗଲ ଉପରେ ଅନୁପ୍ରବେଶକାରୀଙ୍କ ଲୋଲୁପ ଦୃଷ୍ଟି। ସମ୍ବଲପୁରର ରେଢାଖୋଲ ସଂରକ୍ଷିତ ଜଙ୍ଗଲରେ ଝାଡଖଣ୍ଡୀ ଅନୁପ୍ରବେଶକାରୀମାନେ ପଶି ଗଛ କାଟିବା ସହ ଚାଷ ଜମି ଓ ଘର ନିର୍ମାଣ କରିଛନ୍ତି। ଏହା ବିରୋଧରେ ବଡ଼ ଆକ୍ସନ ନେଇଛି ରେଢାଖୋଲ ବନ ବିଭାଗ। ରେଢାଖୋଲ ବନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ହୋଇଥିଲା। 5ଟି ରେଞ୍ଜର ଶତାଧିକ ବନ କର୍ମଚାରୀ ଚଢ଼ାଉରେ ସାମିଲ ହୋଇ 35 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଚଢ଼ାଉ ସମୟରେ ମାରଣାସ୍ତ୍ର ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଏସିଏଫ୍। ଏହି ଅଞ୍ଚଳରେ ପୂର୍ବରୁ ଝାଡ଼ଖଣ୍ଡ ଏବଂ ସ୍ଥାନୀୟ ଲୋକ ମିଶି ଜଙ୍ଗଲ କାଟି ବସବାସ କରିବା ସହ ଚାଷ ଜମି କରିବା ପାଇଁ ପ୍ରୟାସ କରିଥିଲେ, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଆସି ଏଠାରେ ଅନୁପ୍ରବେଶକାରୀମାନେ ଗଛ କାଟୁଥିବାର ଅଭିଯୋଗ ପାଇ ବନ ବିଭାଗ ଚଢ଼ାଉ କରିଥିଲା।